ରାଜ୍ୟ ସରକାରଙ୍କ IT ପରାମର୍ଶଦାତା ସାମ୍ ପିଟ୍ରୋଡା ବୁଧବାର ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଥିବା ଜଣାପଡ଼ିଛି। ଜୁନ୍ 1 ତାରିଖରେ ସାମ୍ ପିଟ୍ରୋଡାଙ୍କୁ ଆଇସିସି ଓ ଓଭରସିଜ୍ ଡିପାର୍ଟମେଣ୍ଟର ଅଧ୍ୟକ୍ଷ ଦାୟିତ୍ୱ ମିଳିଥିଲା। ପରେ ପିଟ୍ରୋଡାଙ୍କୁ ନେଇ ରାଜ୍ୟ ରାଜନୀତିରେ କଳ୍ପନା ଜଳ୍ପନା ଲାଗି ରହିଥିଲା। ଅନ୍ୟପକ୍ଷରେ ବିଜେପି ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲା। ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଏନେଇ ଆସନ୍ତା ଜୁନ୍ 14 ତାରିଖରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁନ୍ 28 ତାରିଖ ମନୋନୟନ ପତ୍ର ଦାଖଲ ଶେଷ ତାରିଖ ରହିଛି। ସେହିପରି ଜୁନ୍ 29 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଜୁଲାଇ 1 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ। ଜୁଲାଇ 17ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ସିକ୍ରେଟ ବାଲେଟ ଜରିଆରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଜୁଲାଇ 20 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତି କରାଯିବା ନେଇ ଏକ ପ୍ରେସମିଟ୍ରେ ମୁଖ୍ୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଆସନ୍ତା ଜୁଲାଇ 24ରେ ସରୁଛି ବର୍ତ୍ତମାନର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ କାର୍ଯ୍ୟକାଳ। 7 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ବିଶ୍ୱର ସବୁଠାରୁ କ୍ଷୁଦ୍ର ଓ ହାଲୁକା କୃତ୍ରିମ ଉପଗ୍ରହ କଲାମ ସ୍ୟାଟ୍ ଆସନ୍ତା ଜୁନ୍ 21 ତାରିଖରେ ମହାକାଶକୁ ଯିବ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଅନୁସାରେ ନାମିତ କୃତ୍ରିମ ଉପଗ୍ରହ କଲାମ ସ୍ୟାଟ୍କୁ ମହାକାଶକୁ ପଠାଇବ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ତାମିଲନାଡୁର 18 ବର୍ଷୀୟ ରିଫତ ସେରୁକଙ୍କ ନେତୃତ୍ୱରେ ଆଉ 6 ଜଣ ଛାତ୍ରଛାତ୍ରୀ ଏହାକୁ ଡିଜାଇନ୍ କରିବା ସହ ନିର୍ମାଣ କରିଛନ୍ତି। କଲମା ବ୍ୟାରେଜର 66ଟି ଗେଟ୍ ମଧ୍ୟରୁ ଏବେ ବି ମାତ୍ର ଗୋଟିଏ ଗେଟ୍ ଖୋଲାଯାଇ ଓଡ଼ିଶା ପାଇଁ ମହାନଦୀରେ ଜଳ ଛଡ଼ାଯାଉଛି। ବାକି 65ଟି ଗେଟ୍ ବନ୍ଦ ରହିଛି। ଗତ ଅକ୍ଟୋବର 2016ରୁ ଛତିଶଗଡ଼ ସରକାର ଏହି ବ୍ୟାରେଜର ଗେଟ୍ ବନ୍ଦ ପ୍ରକ୍ରିୟା ଆରମ୍ଭ କରି ମହାନଦୀର ସ୍ୱାଭାବିକ ଜଳ ପ୍ରବାହକୁ ରୋକିବା ଆରମ୍ଭ କରିଥିଲେ। 17 ଅକ୍ଟୋବରରେ ପ୍ରଥମେ 16ଟି ଗେଟ୍ ବନ୍ଦ କରିଦେଇଥିଲେ। 18 ଅକ୍ଟୋବର ଦିନ ଗେଟ୍ ବନ୍ଦ ସଂଖ୍ୟା 56 ଓ 30 ଅକ୍ଟୋବରରେ 64ଟିରେ ପହଞ୍ଚିଥିଲା। 24 ନଭେମ୍ବରରେ କିନ୍ତୁ 65ଟି ଗେଟ୍ ବନ୍ଦ କରିଦେଇଥିଲେ। ସେହିଦିନ ମାତ୍ର ଗୋଟିଏ ଗେଟ୍ ଦେଇ 84.691 କ୍ୟୁମେକ୍ ପାଣି ଛଡ଼ାଯାଇଥିବା ଜଣାପଡ଼ିଛି। ଓଡ଼ିଶା ପାଇଁ ମହାନଦୀରେ ଜଳ ନିଷ୍କାସନ ସମ୍ପର୍କରେ ପଚାରିବାରୁ ରାୟଗଡ଼ା ଡିଭିଜନର ଜଳସମ୍ପଦ ନିର୍ବାହୀ ଯନ୍ତ୍ରୀ ହରିନାରାୟଣ ଗୋଏଲ କହିଛନ୍ତି, ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେଲେ ପାଣି ଛାଡ଼ିବାରେ କୌଣସି ସମସ୍ୟା ରହିବ ନାହିଁ। ଗୁରୁବାର ଦିନ ଉତ୍ତର କୋରିଆ ପୂର୍ବତଟରୁ ଭୂମିରୁ ଜାହାଜ ଆଡ଼କୁ ଗତି କରୁଥିବା କେତେକ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ବୋଲି ଦକ୍ଷିଣ କୋରିଆର ସେନାବାହିନୀଠାରୁ ପ୍ରକାଶ ପାଇଛି। ଉତ୍ତର କୋରିଆର ଉପକୂଳ ସହର ୱନସାନଠାରେ ଗୁରୁବାର ସକାଳେ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ଉତ୍କ୍ଷେପଣ କରାଯାଇଥିଲା। ଏଗୁଡ଼ିକ ପ୍ରାୟ 200 କିଲୋମିଟର ଗତି କରିଥିଲା ବୋଲି ଦକ୍ଷିଣ କୋରିଆର ଯୁଗ୍ମ ମୁଖ୍ୟଙ୍କ କାର୍ଯ୍ୟାଳୟର ଇସ୍ତାହାରରେ ପ୍ରକାଶ ପାଇଛି। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପର୍ବ ଶେଷ ହୋଇଛି। ସମସ୍ତ ସେବାୟତଙ୍କ ସହ ଆଲୋଚନା କରାଯାଇ ନୀତିକାନ୍ତି ସଠିକ୍ ସମୟରେ କରାଯିବା ପାଇଁ ପଦକ୍ଷେପ ନେଇଛି ପ୍ରଶାସନ। ପହଣ୍ଡି ସମୟରେ କୌଣସି ଭକ୍ତ ଯେପରି ଶ୍ରୀଜୀଉଙ୍କୁ ସ୍ପର୍ଶ କରିବେ ନାହିଁ, ସେଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟ କରାଯିବ। ସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ଲାଗି ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇଜି ଓ ଜିଲ୍ଲାପାଳ ଟିକିନିଖି ଅନୁଧ୍ୟାନ କରିଛନ୍ତି। ଗତବର୍ଷ ସ୍ନାନବେଦୀରେ କିଛି ଭକ୍ତ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବାରୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଚଳିତ ବର୍ଷ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିରକୁ ସିସିଟିଭି ସର୍ଭିଲାନ୍ସରେ ରଖାଯିବ। ରତ୍ନବେଦୀ ପହଣ୍ଡିଠାରୁ ଅଣସର ପିଣ୍ଡି ପର୍ଯ୍ୟନ୍ତ ଯିବା ଆସିବା ସମୟରେ କୌଣସି ଭକ୍ତ ସ୍ପର୍ଶ କରିପାରିବେ ନାହିଁ। ଏଥିପାଇଁ ସୂଚନା ଦେବାକୁ ଚାରୋଟି ଭାଷାରେ ପୋଷ୍ଟର ଲଗାଯାଇଛି। ସ୍ନାନ ପୂର୍ଣ୍ଣିମାରେ ସର୍ବସାଧାରଣ ଦର୍ଶନ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ 9ଟା 30 ମିନିଟ୍ ଭିତରେ ଶେଷ ହେବା ପରେ ରାତି 10ଟା 30ରୁ 1:30 ମଧ୍ୟରେ ବାହୁଡ଼ା ପହଣ୍ଡି କରାଯିବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ତାମିଲନାଡୁର ଏକ ଟାୟାର କାରଖାନାକୁ ଦାଦନ ଶ୍ରମିକ ଭାବେ ଖଟିବାକୁ ଯାଉଥିବା 5 ଜଣ ନାବାଳକଙ୍କୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ନାବାଳକମାନଙ୍କୁ ଶିଶୁ କଲ୍ୟାଣ ସମିତି ନିକଟରେ ହାଜର କରିବା ପରେ ସେମାନଙ୍କୁ ନିଜ ନିଜର ପରିବାରଜନଙ୍କୁ ହସ୍ତାନ୍ତର କରାଯାଇଛି। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଜି ଶ୍ରୀଲଙ୍କାକୁ ଭେଟିବ ଭାରତ। କେନିଂଟନ ଓଭାଲରେ ଏହି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ବିରେ ଏହି ଦୁଇଟି ଟିମ୍ ରହିଛି, ଯେଉଁଥିରେ ପ୍ରଥମ ମ୍ୟାଚ୍ ଭାରତ ପାକିସ୍ତାନଠାରୁ ଜିତି ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଥିବା ବେଳେ ଶ୍ରୀଲଙ୍କା ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା। ପ୍ରଥମ ମ୍ୟାଚ୍ ଭାରତ ପାକିସ୍ତାନକୁ ବଡ଼ ବ୍ୟବଧାନରେ ପରାସ୍ତ କରିବା ପରେ ଟିମ୍ର ମନୋବଳ ବୃଦ୍ଧି ପାଇଛି। ଭାରତ ଏହି ମ୍ୟାଚ୍ ଜିତି ସେମିଫାଇନାଲ ରାସ୍ତା ପକ୍କା କରିବାକୁ ଚେଷ୍ଟା କରିବ। ସେହିପରି ଶ୍ରୀଲଙ୍କା ଏହି ମ୍ୟାଚ୍ ଜିତି ପ୍ରତିଯୋଗିତାରେ ତିଷ୍ଠି ରହିବାକୁ ଜୋର ଦେବ। ଶ୍ରୀଲଙ୍କା ଏହି ମ୍ୟାଚ୍ରେ ଯଦି ହାରିଲା, ତେବେ ପାଖାପାଖି ପ୍ରତିଯୋଗିତାରୁ ବାହାର ହୋଇଯିବ।